ତାପରେ ଶିକ୍ଷକଙ୍କ ପାଇଁ ସୂଚନା କିଛି ଦେଇଛି, ଯେଉଁଠି ଲେଖା ଯେ ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ବୁଝାଇବାକୁ ଦର୍ପଣ ଏବଂ ପାଣିରେ ପରୀକ୍ଷା କରି ଦେଖାଇବ। ତ ପ୍ରତିବିମ୍ବ ଆମେ କେଉଁଠି ଦେଖୁ? ଆମେ ଦର୍ପଣରେ ଆମ ମୁହଁ ଦେଖୁ, କୌଣସି ଜିନିଷର ଛବି ଦେଖୁ, ତ ସେଇଟାକୁ ଆମେ ପ୍ରତିବିମ୍ବ ବୋଲି କହିବା। ଯେପରି ପାଣିଟା ବି ସ୍ଥିର ରହିଲେ ଆମେ ଯେପରି ଆମର ମୁହଁ ଦେଖୁ, କିମ୍ବା ଯେଉଁ ପୋଖରୀରେ ଯେଉଁ ପୋଖରୀ ଚାରିକଡ଼େ ଲାଗିଥିବା ଗଛର ପ୍ରତିବିମ୍ବ ବି ଆମେ ପୋଖରୀରେ ଦେଖିପାରୁ, ତ ସେଇଗୁଡ଼ିକୁ ଆମେ ପ୍ରତିବିମ୍ବ କହିବା। ତ ପ୍ରତିବିମ୍ବ ବା ଛାଇ ବସ୍ତୁ ନୁହେଁ, ଏହି ଜ୍ଞାନ ପିଲାମାନେ ଅଭିଜ୍ଞତାରୁ ଶିଖିବେ। ବସ୍ତୁ କାହାକୁ କହନ୍ତି? ଯେଉଁ ଜିନିଷକୁ ଆମେ ଧରିପାରିବା ସେଇଟାକୁ ଆମେ ବସ୍ତୁ ବୋଲି କହିବା। ଯେମିତିକି ବହି, ଖାତା, ପେନ୍, ପେନସିଲ୍, ବୋତଲ, ଗ୍ଲାସ୍, ଏଗୁଡ଼ା ସବୁ ବସ୍ତୁ। ତ ପ୍ରତିବିମ୍ବ ବା ଛାଇକୁ ତ ଆମେ ଧରିପାରିବାନି। ତୁମର ଛାଇକୁ କ'ଣ ତୁମେ କେବେ ଧରିପାରିବ? ଧରିହେବନି। ତୁମ ଦର୍ପଣରେ ଯେତେବେଳେ ତୁମେ ମୁହଁ ଦେଖୁଛ, ସେଇଟା କ'ଣ ଧରି ହେଉଛି? ସେଇଟାକୁ ଧରିହେବନି। ତ ପ୍ରତିବିମ୍ବ ବା ଛାଇ ବସ୍ତୁ ନୁହନ୍ତି। ଆସ ଅଭ୍ୟାସ କାର୍ଯ୍ୟ ଦେଖିବା। 1 ନମ୍ବର, ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ଯେତେବେଳେ ମାଙ୍କଡ଼ମାନେ ଡାଳ ଧରିକିନା ଲଟକିଥିଲେ ଜହ୍ନକୁ ଧରିବା ପାଇଁ, ସେତେବେଳେ ପ୍ରଥମ ମାଙ୍କଡ଼ ଧରିଥିବା ଡାଳଟି ମଟ କରି ଭାଙ୍ଗିଗଲା, କାରଣ ସେଇଟା ବହୁତ ଓଜନ ହେଇଯାଇଥିଲା। ତାପରେ ସେମାନେ କ'ଣ ନା ପାଣିରେ ପଡ଼ିଥିବେ। ପାଣିରେ ପଡ଼ିଲା ପରେ ସମସ୍ତେ ଓଦା ଜୁଡ଼ୁବୁଡ଼ୁ ହେଇଯାଇଥିବେ। ତାପରେ ଜହ୍ନଟି ଲୁଚି ଯାଇଥିବ, ତ ସେମାନେ ଆଉ ଜହ୍ନକୁ ଧରିପାରିବେ ନାହିଁ। 2 ନମ୍ବର ପ୍ରଶ୍ନଟି, ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କୁହନ୍ତୁ, ସାଙ୍ଗମାନେ ପଚାରନ୍ତୁ, ତୁମେ କହିବ। କ ପ୍ରଶ୍ନଟି ହେଲା, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ମାଙ୍କଡ଼ମାନେ ପୋଖରୀରେ ଜହ୍ନର ପ୍ରତିବିମ୍ବକୁ ଦେଖିଲେ। ଖ, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ। ଗ, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ସେ ଜହ୍ନ କୁଆଡ଼େ ଗଲା ପଚାରିବାରୁ ଅନ୍ୟମାନେ କହିଲେ ଯେ ତୋ କୁଦାରେ ବୋଧହୁଏ ଜହ୍ନ ଡରିଯାଇଥିବ, ସେଥିପାଇଁ ସେ ଲୁଚି ଯାଇଛି। ଘ, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ମାଙ୍କଡ଼ମାନଙ୍କ ଯୋଜନା ଜଣେ ବୃଦ୍ଧ ମାଙ୍କଡ଼ ଡାଳରେ ରହି ଶୁଣୁଥିଲା। ଏଇଠି ଦେଇଛି, ବୁଢ଼ା ମାଙ୍କଡ଼ଟି ଗଛରେ ଥାଇ ଏମାନଙ୍କର କାମ ଶୁଣୁଥିଲା। ତ ଏଇ ବୁଢ଼ା ମାଙ୍କଡ଼ଟି ଗଛରେ ଥାଇ ଏମାନଙ୍କର କାମ ଦେଖୁଥିଲା। ତାପରେ ହେଲା ଘ, ମାଙ୍କଡ଼ ନା ଏଇଟା ତ ମୁଁ କହିଲି ଏବେ। ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଟ କରି ଭାଙ୍ଗିଗଲା। 3 ନମ୍ବର ପ୍ରଶ୍ନଟି, ଉତ୍ତର ଲେଖ। କ, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? କାରଣ ଜହ୍ନର ପ୍ରତିବିମ୍ବ ପାଣିରେ ଥିଲା, ତ ସତରେ ଜହ୍ନ ପାଣିରେ ନଥିଲା। ତେଣୁ ମାଙ୍କଡ଼ମାନେ ଯେତେବେଳେ ଚେଷ୍ଟା କରୁଥିଲେ ଜହ୍ନକୁ ଧରିବା ପାଇଁ, ତ ସେତେବେଳେ ଏମାନେ ଧରିପାରୁନଥିଲେ। ସେମାନେ ଭାବୁଥିଲେ ଜହ୍ନଟି ଲୁଚି ଯାଉଥିଲା। ତେଣୁ କିନ୍ତୁ ପ୍ରକୃତରେ ଜହ୍ନଟି ପାଣିରେ ନଥାଇ ଆକାଶରେ ଥିବାରୁ ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ। ଖ ନମ୍ବର ପ୍ରଶ୍ନଟି, ସେମାନେ କାହିଁକି ଚୁପଚାପ କଥା ହୋଇ ଯୋଜନା କରୁଥିଲେ? ସେମାନେ ମାଙ୍କଡ଼ମାନେ ଭାବୁଥିଲେ ଯେ, ଏଠି ସେମାନେ ମାଙ୍କଡ଼ମାନଙ୍କୁ କୁହାଯାଇଛି, ତ ମାଙ୍କଡ଼ମାନେ ଭାବୁଥିଲେ ଯେ ସେମାନେ ଯୋଜନା କଲାବେଳେ ବୋଧହୁଏ ଜହ୍ନଟି ତାଙ୍କ କଥା ଶୁଣି ନେଉଛି, ସେଥିପାଇଁ ସେ ଲୁଚି ଯାଉଛି। ତେଣୁ ସେମାନେ ଚୁପଚାପ କଥା ହେଇ ଯୋଜନା କରୁଥିଲେ, ଯାହାଫଳରେ କି ଜହ୍ନଟି ତାଙ୍କ କଥା ଶୁଣିପାରିବନି, ସେମାନେ ସହଜରେ ଜହ୍ନଟିକୁ ଧରିନେବେ।